ଇଏ ତ ପୁରାପୁରି ତ୍ରିନାଲି ଭାଉଜଙ୍କ ଭଳି ଦେଖାଯାଉଛନ୍ତି।
ଓଫୋ କାର୍ତ୍ତିକ, ତମେ ବି ନା, ତମ ଦି ଜଣଙ୍କ ଆଖି ଖରାପ ହେଇଯାଇଛି କି? କାଲି ସକାଳେ ରାସ୍ତାରେ ଗଲାବେଳେ ଯଦି କିଏ ଶାହରୁଖ ଖାନ ଭଳିଆ ଦେଖାଯିବ, ତାକୁ କ'ଣ ତମେ ମନାକ ପଠେଇଦବ? ହଁ, ତମେ ଚାଲ ଏଠୁ। ଡକ୍ଟର କହିଛନ୍ତି ପେସେଣ୍ଟକୁ ପୁରା ଫୁଲ୍ ରେଷ୍ଟ ଦରକାର। ଚାଲ ଚାଲ ଏଠୁ।
ଘରକୁ ଆସ।
ମୁଇଁ କେନ୍ ଲାଗି?
ଆଗକୁ ରଜ ଆସୁଛି, ତମେ ରୋହିଣ୍ଡାର ଲୋକମାନଙ୍କୁ ନେଇକି ଆମ ଘରକୁ ଆସ। ମୁଁ ଚାହୁଁଛି ଏଥରକ ସମସ୍ତେ ଆମ ଘରକୁ ଆସନ୍ତୁ।
ଆର୍ ତାରପରେ?
ତାପରେ କ'ଣ? ତାପରେ ଆମେ କଥା ହେବା ପୁରା ଶାନ୍ତିରେ। ତମମାନଙ୍କର ଯେଉଁ ପାଣି ପ୍ରୋବ୍ଲେମ୍ ଅଛି ଆଉ ଯେଉଁ ମଜୁରୀ ବଢ଼ାଇବା ପାଇଁ ତମର ଦାବି ଅଛି, ସେ ବିଷୟରେ ଆମେ ସାମ୍ନାସାମ୍ନି ପୁରା ଭଲରେ ଆଲୋଚନା କରିବା ଆଉ ତାର ସମାଧାନ ବାହାର କରିବା।
ଆର୍ ମୁଇଁ କେନ୍ତା କରି ଭରସା କରମି ଯେ ତମେ ସତ କହୁଛ?
ଥରେ ଭରସା କରିକି ଦେଖ, ପ୍ରମିସ୍। ତମେ ଯଦି ତମ ଗାଁ ଲୋକଙ୍କୁ ନେଇକି ଆମ ଘରକୁ ଆସିବ, ତାହେଲେ ଆମେ ତମମାନଙ୍କର ପ୍ରତ୍ୟେକଟି କଥା ମାନିବୁ ଆଉ ତମର ସବୁ ଅସୁବିଧା ବହୁତ ଭଲରେ ଶୁଣିବୁ।
ସତରେ କ'ଣ ତେଜେଶ ରୋହିଣ୍ଡା ଗାଁ ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚାହୁଁଛନ୍ତି, ନା ମୋ ଅସଲ ପରିଚୟ ପ୍ରମାଣ କରିବା ପାଇଁ ଇଏ ତାଙ୍କର ଗୋଟେ ନୂଆ ପ୍ଲାନ୍?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।